ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଏମିତି ଚମତ୍କାରୀ ଗଛ ବିଷୟରେ କହିବି, ଯେଉଁ ଚମତ୍କାରୀ ଗଛ ଆପଣମାନେ ଆଣିବେ ତାହେଲେ ଆପଣଙ୍କ ଅନେକ ପ୍ରକାର ଚମତ୍କାରୀ ରୋଗ ଗୁଡ଼ିକ ଶୀଘ୍ର ଭଲ ହେବ। ତ ବନ୍ଧୁଗଣ, କେଉଁ ଚମତ୍କାରୀ ଗଛ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ ଯଦି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ବନ୍ଧୁଗଣ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି ଏହାର ନାଁ ହେଉଛି ଅଶୋକ। ବନ୍ଧୁଗଣ, ଏହି ଅଶୋକ ଗଛ କେଉଁଠାରେ ମିଳେ ଆପଣମାନେ ଜାଣିଥିବେ ନା? ଲଙ୍କାପତି ରାବଣ ସୀତାକୁ ଯେଉଁ ଜାଗାରେ ରଖିଥିଲେ ତାହା ହେଉଛି ଅଶୋକ ବାଟି। ସେହି ଅଶୋକ ବାଟିରେ ଥିଲା ଅଶୋକ ଗଛ। ତ ଅଶୋକ ଗଛର କିଛି ଔଷଧୀୟ ଗୁଣ ଗୁଡ଼ିକ ଜାଣିବା। ବନ୍ଧୁଗଣ, ଏହି ଓଡ଼ିଶାର ବଣ ଜଙ୍ଗଲରେ ଦେଖିବାକୁ ମିଳେ ଏବଂ ବଗିଚାର ଶୋଭା ବଢ଼ାଇବା ପାଇଁ ଅଶୋକ ବୃକ୍ଷକୁ ରୋପଣ କରାଯାଇଥାଏ। ଏହା ମଧ୍ୟମକାର ବୃକ୍ଷ, ବହୁତ ଶାଖା ପ୍ରଶାଖା ବିଶିଷ୍ଟ, ସର୍ବଦା ସବୁଜ ଘଞ୍ଚ ପତ୍ରରେ ଆଚ୍ଛାଦିତ ଥାଏ। ପତ୍ର ଆମ୍ବ ପତ୍ର ପରି କୋମଳ, ତମ୍ବା ପରି ରଙ୍ଗ, ଫୁଲ ଗୁଚ୍ଛାକାର, ସୁଗନ୍ଧିତ ରକ୍ତବର୍ଣ୍ଣ ପରି ଲାଲ, ଫଳ 4ରୁ 10 ଇଞ୍ଚ ଲମ୍ବା, 1ରୁ 2 ଇଞ୍ଚ ଚଉଡ଼ା। ବନ୍ଧୁଗଣ, ଏହାର ପ୍ରଧାନ ଗୁଣକାମ ହେଉଛି ଶୀତ, ବେଦନାସ୍ଥାପକ ଓ ରକ୍ତ ସଂଗ୍ରାହକ। ଏହା ଗର୍ଭାଶୟ ଶିଥିଳତା ଦୂର କରେ। ଏହାର ପ୍ରୟୋଗ ରକ୍ତପ୍ରଦର, କଣ୍ଟାଦନ୍ତ, ଶ୍ୱେତପ୍ରଦର, ଦାହ ଓ ରକ୍ତଗତ ରୋଗରେ ହୋଇଥାଏ। ବନ୍ଧୁଗଣ, ଏହାର ଔଷଧୀୟ ଉପଯୋଗୀ ଅଂଶ ହେଉଛି ଛାଲି, ମଞ୍ଜି ଓ ଫୁଲ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ବ୍ୟବହାର। ବନ୍ଧୁଗଣ, ଯଦି ଆପଣଙ୍କୁ ରକ୍ତ ପ୍ରଦର ହେଉଛି ତାହେଲେ ଅଶୋକ ଛାଲିକୁ ଶୁଖାଇ ଗୁଣ୍ଡ କରି 10 ଗ୍ରାମ ନେଇ ସେଥିରେ 80 ଗ୍ରାମ କ୍ଷୀର ଏବଂ ଏହାର 8 ଗୁଣ ପାଣି ନେଇ ସିଝାଇ ଅବଶିଷ୍ଟ 80 ଗ୍ରାମ କ୍ଷୀରକୁ ଛାଣି ଦିନକୁ 2 ଥର କରି ସେବନ କରିବ। ଏହିପରି 3 ମାସ ସେବନ କରିଲେ ଆପଣଙ୍କ ରକ୍ତ ପ୍ରଦର ରୋଗ ଶୀଘ୍ର ଭଲ ହେବ। ବନ୍ଧୁଗଣ, ଯଦି ପରିସ୍ରା ନହେଲେ ଓ ପଥୁରୀ ରୋଗ ହେଉଛି ତାହେଲେ ଅଶୋକ ମଞ୍ଜି ଚୂର୍ଣ୍ଣ 3ରୁ 6 ଗ୍ରାମ ଥଣ୍ଡା ପାଣିରେ ବାଟି ପିଇବ। ଏମିତି କଲେ ଆପଣଙ୍କ ଏହି ରୋଗ ଦୂର ହେବ। ବନ୍ଧୁଗଣ, ଯଦି ନାଲ ରକ୍ତ ଝାଡ଼ା ହେଉଛି ତାହେଲେ ଏହାର ଫୁଲ 5 ଗ୍ରାମ ନେଇ ପାଣିରେ ମିଶାଇ ଦିନକୁ 3 ଥର ପିଇବାକୁ ଦେବ। ବନ୍ଧୁଗଣ, ଯଦି ଅସ୍ଥି ଭଗ୍ନ ହେଉଛି, ଅସ୍ଥି ମାନେ ହାଡ଼, ହାଡ଼ ଯଦି ଭାଙ୍ଗି ଯାଇଥିଲେ ଅଶୋକ ଛାଲି ଚୂର୍ଣ୍ଣ 5 ଗ୍ରାମ ସକାଳ ଓ ସନ୍ଧ୍ୟାରେ କ୍ଷୀର ସହ ପିଇବ। ଏହାଦ୍ୱାରା ଅସ୍ଥି ଶୀଘ୍ର ଯୋଡ଼ି ହୋଇଯାଏ ଓ ବେଦନା କମିଯାଇଥାଏ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ମୁଁ କେଉଁ କେଉଁ ଉପାୟ ଗୁଡ଼ିକ କହିଲି। ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ଆପଣମାନେ କରିଦେବେ ତାହେଲେ ଆପଣଙ୍କ ଏହି ରୋଗ ଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ ଭଲ ହେବ। ତ ବନ୍ଧୁଗଣ, ଏହି ଥିଲା ଅଶୋକ ଗଛର କେତୋଟି ଔଷଧୀୟ ଗୁଣ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।